ଏ ଝିଅକୁ ଶିଖେଇ ଶିଖେଇ ମୋ ପୁଅକୁ ବର୍ବାଦ କରିଦେଲା। ସବୁ ପଇସା ପତ୍ର ବି ନିଏ, ତାକୁ ବଡ ବଡ ହୋଟେଲ ବି ଖାଇବାକୁ ନିଏ। ତାକୁ ଲାଷ୍ଟକୁ ବ୍ଲାକମେଲ କରିଦେଲା, ମୋ ପୁଅକୁ ମାରିଦେଲା ଲୋ। ମୋ ପୁଅ ବହୁତ ନିର୍ଭୟଟା, କିଛି ଜାଣେନି। ତାକୁ ବହୁତ ଆଘାତ ଲାଗିଲା ବୋଲି ସେ ଆସି ରସି ଦେଇଦେଲା, ମତେ କିଛି କହିନି। ମୁଁ କହିଲି, ବାବା ମନ୍ଦିର ଯିବୁନି? ମୁଁ ଯିବି ମମି, ଯାଉଛି। ମତେ କହିକିରି କହିଲା, ମମି ମୋ ଦେହ ଭଲ ଲାଗୁନି, ମୁଁ ଶୋଉଛି କହିକି ତ କବାଟ ବନ୍ଦ କରିଦେଇଛି, ଆଉ କହିଲେନି।
ହୁଁ, କୁହ।
ମୋ ପୁଅକୁ ସେତିକି ବାଧା ହେଇଛି ବୋଲି ଏମିତି କାମ କଲା।
କଣ ବାଧା?
ତାକୁ ସେ ଝିଅ କଣ କହିଛି, ବହୁତ ଜୋରେ ମନ ଦୁଃଖ ଥିଲା। ମୁଁ ପଚାରିଲି, ବାପା କାହିଁ ମନ ଦୁଃଖ କରିଛୁ? ନା, ମୋ ଦେହ ଭଲ ଲାଗୁନି ମମି। ତାକୁ ସେମିତି କଣ ଆଘାତ ହେଇଛି, ସେ ପୁରା ଚୁପ୍ ହେଇ ଆସି ଶୋଇଥିଲା ଘରେ। ତାପରେ ଗାଧା ଗାଧି କରିକିରି ବାହାରିଥିଲା। ମୁଁ ଭାବିଲି ମନ୍ଦିର ଯିବ ବୋଲିକିରି। ତାକୁ ଯେତେ ଆଘାତ ନ ହେଇଥିଲେ ସେମିତି କାମ କରିନଥାନ୍ତା। ତାର କୋଉଥିରେ କିଛି ଅସୁବିଧା ନାହିଁ, ଅଭାବ ନାହିଁ, ସେ ସହିପାରେନି। ତାକୁ କଣ କହିଛି, ବହୁତ ଆଘାତ ହେଇଛି।
କଣ ମାନେ କିଏ କଣ କହିଛି? ସେ
ସେଇ ଝିଅ ଏଇ ସେ ଆଦ୍ୟାଶା ନା କଣ, ସେ ବହୁତ ଟର୍ଚର କରିଛି ମୋ ପୁଅକୁ।
ଟର୍ଚର ମାଉସୀ, ଟିକେ କଣ ମାନେ ଟର୍ଚର ଇନ the sense ସେ ତାକୁ
କଣ ଆଘାତ ଦେଇଛି ବହୁତ, କଣ କହିଛି ମୋ ପୁଅକୁ।
ପୁଅକୁ ଆପଣ ପୁଅ ଆପଣଙ୍କୁ କେବେ କିଛି କହିନାହାନ୍ତି ଏ ବିଷୟରେ?
ଆଗରୁ କୁହେ, ଏସବୁ କଣ ଅସୁବିଧା କଥା ମତେ କିଛି କହିନି।
କଣ କୁହନ୍ତି? କଣ ଆଗରୁ କହେ?
ସେ ଝିଅ ବିଷୟରେ କଣ କହିଥିଲେ?
କହେ ସେ ଝିଅଟାକୁ ମୁଁ ଭଲ ପାଉଛି ମମି। ମୁଁ କହିଲି, ହଉ ମାରଣା ଝିଅଟା ତ ଆମର ବୋଉ କରିବା, ଯଦି ତୁ କହୁଛୁ ମୁଁ ପକେଇବା। ନା ହଉ ମାମା, ବାହାଘର ସରୁ ଆମେ କରିବା। ସେ ଝିଅ, ମୁଁ କହିଲି ଭଲ ଝିଅଟା ତ, ଆମ ଜାତି ଝିଅଟା।
ସେ ଝିଅ କେବେ ଆପଣଙ୍କ ଘରକୁ କେବେ ଆସିଛନ୍ତି?
ନା, ଘରକୁ କେବେ ଆଣେନି। ଆମର ଦି ଝିଅ ମାନେ ଅଛନ୍ତି ତ, ସେ କେବେ ଘରକୁ ଆଣେନି। ବାହାରେ ନେଇକି ମତେ ଥରେ ଦେଖେଇଥିଲା ସେ ଝିଅକୁ। ମୁଁ କହିଲି, ହଉ ଭଲ ସୁନ୍ଦର ଝିଅଟା, ତୁ ତାହେଲେ ତ କଥାବାର୍ତ୍ତା କର, ବାହାଘର କରିବା ଆମର।
ନା, କଥା ହଉଛି ମାଉସୀ, ଏମିତି କଣ ଘଟିଲା ଯେ ତାଙ୍କ ଭିତରେ ଗୋଟେ ସମ୍ପର୍କରେ ଗୋଟେ ଫାଟ କି ତିକ୍ତତା?
ଏଇଟା ମୁଁ କେମିତି ଜାଣିବି? ମୁଁ ଜାଣିନି। ସେ ସେଦିନ ଯାଇଥିଲା ତା ପାଖକୁ,
କୋଉ ଦିନ?
ଶୁକ୍ରବାର ଯାଇଥିଲା।
17 ତାରିଖ?
ମୃତ୍ୟୁର ପୂର୍ବ ଦିନ।
ହଁ, ସେ ଝିଅ ପାଖକୁ ଯାଇଥିଲା, ମୁଁ ଜାଣିଛି।
ଗୋଟେ ପୂର୍ବ ଦିନ।
କେତେବେଳେ?
ସେ ତ ଏଠୁ 2ଟା 3ଟା ବେଳକୁ ଗଲା। କହିଲେ ହଁ, କହିଲା ମମି କାମ ଅଛି ଯାଉଛି।
ଦିନ 3ଟା?
କିନ୍ତୁ ତା ପାଖକୁ ଯାଇଛି, ସେ ଫୋନରେ କଥା ହେଇଛନ୍ତି, ମୁଁ ଶୁଣିଛି।
ହୁଁ ହୁଁ।
ତା ପାଖରେ ଯାଇଛି। ତାପରେ ତ ରାତି ଆସିଲା 3ଟା 3:30 ବେଳକୁ ଆସିଲା, ମନ ବହୁତ ଦୁଃଖରେ। ମୁଁ କହିଲି, ବାବା ଗାଡିଟା କଣ ଧୋଇବୁ କହୁଥିଲୁ, ଧୋଇବୁ? ନା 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 ନା, ଥାଉ ମୁଁ ଧୋଇବି। ମୁଁ ଚାର୍ଜ ବସେଇ।
ମାନେ ରାତି 3:30ରେ ଆସିଲେ ଯାଇକି?
ହଁ, ଭୋରୁ ଆସେ।
ସେ ଯଦି ପ୍ରୋଗ୍ରାମ।
ହୁଁ
ମୁଁ ଭାବିଲି, ମୁଁ କହିଲି କୁଆଡେ ଯାଇଥିଲୁ ବାବା?
ଓକେ।
ନାଇଁ ଇଭେଣ୍ଟ କାମ ଥିଲା, ଚକ୍ରର ମୋର କାମ ଥିଲା, ମୁଁ ଯାଇଥିଲି। ସିଏ ମତେ କେବେ ତା ନାଁ କହିବନି, ତା ସାଙ୍ଗ ନାଁ ହିଁ ସବୁବେଳେ କୁହେ।
ହୁଁ।
ସେ ମୁଁ କହିଲି ଗାଡି ଚାର୍ଜ ବସଉନୁ, ଚାର୍ଜ ନାହିଁ। ନା ନାଇଁ ନାଇଁ, ମୁଁ ପରେ ବସେଇବି କହିକିରି ଆସିକିରି ଶୋଇ ପଡିଲା ମନ ଦୁଃଖ କରିକି।
କୋନ ଶୁକ୍ରବାର ରାତି 3:30ରେ?
ହଁ, ତାଙ୍କର କଣ ହେଇଛି ମୁଁ ଆଉ ଜାଣିନି। ସେ ତା ସାଙ୍ଗମାନଙ୍କ ସହିତ ସବୁ କଥା ହୁଏ, କୁହେ।
ଯେ କଣ ଏମିତି
ମୁଁ ତ ମା ହେବି ନା, ଏତେ କହିବେ
ନା, ଆପଣଙ୍କୁ କେବେ ଦେଖା କରିଥିଲେ? କେତେ ଦିନ ତଳେ ଦେଖା କରିଥିଲେ?
ଗୋଟେ କଥା ହଉଛି
ବ୍ଲାକମେଲ କଥା କଣ କହିଥିଲା ମାନେ?
ନାଇଁ, ମତେ କିଛି କହିନି।
ମାନେ ବ୍ଲାକମେଲ କରୁଛି ବୋଲି ଆପଣ?
ହଁ, ନାଇଁ, ସେ ଯୋଉ ଘରେ ଫୋନରେ କଥା ହୁଅନ୍ତି ମୁଁ ଶୁଣେ। ମୁଁ ଦିନରେ ଘରେ ରୁହେ ନା, ତାଙ୍କେ ଯୋଉ କଥା ହୁଅନ୍ତି ମୁଁ ଶୁଣେ।
ହୁଁ ହୁଁ। କଣ ଟାଇପର କଥା?
ମାନେ ତାକୁ ରିକ୍ୱେଷ୍ଟ କରୁଥିବ, ସେ କହୁଥିବ ନା ମୁଁ ଏଇଟା କରିବିନି ସେଇଟା କରିବିନି, ଏମିତି ସବୁ କଥା ହଉଥିବେ। ସେ ଝିଅଟା ବି ତାକୁ ଧମକଉଥିବ ବେଳେ ବେଳେ। ସେ କହିବ ତୋର କଣ ଅସୁବିଧା ହଉଛି, ମୁଁ କଣ ତୋର କୋଉଠି ଅଭାବ କରୁଛି?
କଣ ଧମକାଏ?
ନା, କୁହାଯାଉଛି କି ସେ ଝିଅ ଆଉ ଆଜେକ୍ସ ର ଗୋଟେ ଭଲ ସମ୍ପର୍କ ଥିଲା, ପରସ୍ପର ପରସ୍ପରକୁ ଭଲ ପାଉଥିଲେ।
ବହୁତ ଭଲ, ତାକୁ ବଡ ବଡ ହୋଟେଲରେ ନିଏ ଖାଇବାକୁ।
ତ ଏମିତି କଣ ହେଲା ଯେ ଗୋଟେ ତାଙ୍କ ଭଲ ପାଇବାରେ ଗୋଟେ ତିକ୍ତତା ହେଲା ପୁଅ ଝିଅ ଭିତରେ? ଏମିତି କଣ ଘଟିଲା? ଆଉ କିଏ ତୃତୀୟ ବ୍ୟକ୍ତି ଏଣ୍ଟ୍ରି କଲେ କି ନା କଣ?
ହଁ, ସେ ଆଉ ଗୋଟେ ପୁଅଟେ କହିଲା ମମି ଇଏ ମତେ ଭଲ ପାଉଛି ଆଉ ଗୋଟେ ପୁଅଟେ ସହିତ ସେ ବି ଇଏ କରୁଛି। ମୁଁ କହିଲି ତାହେଲେ ତୁ ସାଇଡ ହେଇଯା। ନା ନା ମମି, ସିଏ ମତେ ବହୁତ ଭଲ ପାଉଛି ଆଉ ମୁଁ ବି ତାକୁ ବହୁତ ଭଲ ପାଉଛି, ଆଉ ମନକୁ ମନ ଯାହା ସହିତ ଥରେ ମିଶିଯାଏ ତାର କଣ ଆଉ ଥରେ ଇଏ କରିହବ?
ନାଇଁ, ଆପଣଙ୍କୁ କେବେ ଦେଖା କରିଥିଲେ? କେତେ ବର୍ଷ ତଳେ କି?
କାର୍ତ୍ତିକ ପୂର୍ଣ୍ଣିମା ବେଳେ ଯାଇଥିଲୁ ବାଲିଯାତ୍ରା।
ବାଲିଯାତ୍ରା ସେଠି ଯାଇକି
ହଁ, ସେ ଦେଖେଇଥିଲା ସେ ଝିଅକୁ।
ସେବେ ଦେଖା ହେଇଥିଲା? କେତେ ବର୍ଷ?
ହଁ, ସେ ଝିଅ ସହିତ ମୁଁ କଥା ହେଇଛି। କହିଲା ବାପୁ ଜେନା। ମୁଁ କହିଲି ତମ ବାପା ନାଁ କଣ କହିଥିଲା ମୋ ମନେ ନାହିଁ। ମୁଁ କହିଲି ତମର କଣ କେତେ ଭାଇ କେତେ ଘର ତ ସବୁ ପଚାରିଥିଲି। କହିଲା ବାପୁଜୀ ନଗର ଆମ ବାବାର ସୋରୁମ ଅଛି ଆଉ ମୁଁ ହାଇଟେକ୍ ହସ୍ପିଟାଲରେ ପାଠ ପଢୁଛି।
ଓକେ।
ତାଙ୍କ ଘର କୋଉଠି ଅଛି?
ତା ଘର ଟମାଟୋ ନା କୋଉଠି କହିଥିଲେ।
ଇଏ କେତେ ବର୍ଷ ହେଲାଣି ୟାଙ୍କ ଭିତରେ ରିଲେସନଟା?
ମୁଁ ତାକୁ ମତେ ଦେଖା କରେଇଲା ବାଲିଯାତ୍ରା ଟାଇମରେ।
ସେଇଠୁ ଆପଣ ସେବେଠୁ ଜାଣିଲେ, ତା ପୂର୍ବରୁ
ହଁ, ମୁଁ ଆଉ ତାପରେ ଦେଖେ, ତାପରେ ଯେତେବେଳେ କଥା ହୁଏ ମୁଁ କହେ
ମାଉସୀ, ଆପଣ ଲାଗୁଛି ଏ ଘଟଣା ପଛରେ କିଛି କିଛି ଅଛି?
ବହୁତ କିଛି ମୋ ପୁଅକୁ ସେ ଇଏ କରିଛି, କିନ୍ତୁ ଭଲ ଚାଲିଥିଲା। ତାଙ୍କ ଦି ଜଣ ବୁଲାବୁଲି କରନ୍ତି, ଯୋଉ ପ୍ରୋଗ୍ରାମ ଗଲେ ବି ସେ ଝିଅ ଯାଏ, ମୁଁ ଜାଣିଛି।
ସବୁ ପ୍ରୋଗ୍ରାମକୁ ଝିଅ ବି ଯାଏ?
ହଁ, ତା ପାଇଁ ବି ଆସିବ, ରାତିରେ ଘରେ ମାଗିବ, ନେଇକି ଯିବ।
ଯେ କ'ଣ ଆପଣ କ'ଣ ଚାହାନ୍ତି? ଏ ଘଟଣାର ସତ ସାମ୍ନାକୁ ଆସୁ, ଖୋଲତାଡ଼ ହଉ, ତଦନ୍ତ ହଉ ନା କ'ଣ?
ସାମ୍ନାକୁ ମାନେ ମୋ ପୁଅ ଯୋଉ ପଳେଇଲା, ତାକୁ ପୁରା ସେ ଝିଅକୁ ଯେମିତି ସାମ୍ନାକୁ ଆଣନ୍ତୁ, ତାକୁ ସେତିକି ଦଣ୍ଡ ଦିଅନ୍ତୁ। ନହେଲେ ଏମିତି ଝିଅ ସବୁ ସବୁ ପୁଅଙ୍କୁ ଏମିତି ପଟେଇକିରି ଏମିତି ହଇରାଣ କରିବେ। କେତେ ଜଣଙ୍କର ମା ଏମିତି କାନ୍ଦିବ ମୋ ବାଗିଆ, ତାଙ୍କ ପୁଅ ସବୁ ଏତେ ଏତେ ବଡ ପିଲା ଗୁଡାକୁ ଯଦି ପଳେଇବ ମା ପାଖରୁ, ସେ ଧୈର୍ଯ୍ୟ ଧରିପାରିବେ? ସେ ଝିଅକୁ ସେ ପୁଅକୁ ଠିକ ଦଣ୍ଡ ଦିଅନ୍ତୁ, ଯଦି ପ୍ରକୃତରେ ଆପଣ ବୁଝୁଛନ୍ତି।
ଓକେ।
ଆଉ ଏମିତି ଆଜି ମୋଠୁ କଥା ନେଇଯିବେ, କାଲିକି ପଶେଇକି ରହିଯିବେ, ସେମିତି କିଛି କରନ୍ତୁନି। ସେ ଝିଅକୁ ପୁରା ସାମ୍ନାକୁ ଆଣନ୍ତୁ, ସେତିକି ଦଣ୍ଡ ଦିଅନ୍ତୁ, ଯେମିତି ଆଉ କୋଉ ପୁଅକୁ ସେ ହଇରାଣ ନ କରୁ। ସେ ଭଲ ପାଇବା ଟିକେ, ମଣିଷ ଜଣକୁ ଭଲ ପାଇବ, ତାକୁ ଏମିତି ଅଧା ବାଟରେ ଦଗା ଦେଇକି ଯିବ?
ଖୋଲତାଡ଼ ପୁଲିସ କରିବା ଦରକାର।
ପୁରା ଆଜ୍ଞା ଭଲରେ କରନ୍ତୁ।
ଝିଅ କଥା ଆସିଲେ ସାଧାରଣତଃ ପୁଲିସ ଝିଅ ଆଡ଼କୁ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରେ, ପୁଲିସ କରେ।
ସେ ନରମ ହେଲେ ବି ଏମିତି ଝିଅ ସବୁ ପଇସା ଶୁଣ, ଆଠୁ ଖାଇବେ, ତାକୁ ଭଲ ପାଇବେ, ଆଉ ଜଣଠୁ ଖାଇବେ, ଇଏ କଣ ଭଲ ପାଇବ? ତାକୁ ବାହା ହୁଅ, କିଏ ମନା କରୁନାହାନ୍ତି। ତା ବୋଲି କଣ ପାଖରେ ତିନି ଚାରିଟା ରଖିକିରି ଏମିତି ପଟେଇକିରି ଖାଇବ? ତୋ ବୋପାର ନାହିଁ ତାର?
ତା ଇମୋସନ ସହିତ ଖେଳିବନି।
ତା ବାବାର କହୁଛି ମୋର ଏତେ ସମ୍ପତ୍ତି ଏଠି ଅଛି, ସୋରୁମ ଅଛି, ତାହେଲେ ଲୋକମାନଙ୍କୁ ପଟେଇକି କାହିଁ ଖାଉଛି?
ସେ ଝିଅ ତା ଜୀବନ ସହିତ ଖେଳିଲା ନା କଣ?
ହଁ, ଆଉ ଜୀବନ ସହିତ ପୁରା ଖେଳିଲା, ସାର୍ଟିଫିକେଟ ଖରାପ କଲା, ଆକୁ ମାଗିଲା ପଇସା ଦେ, କହିଲା ମୁଁ ଘରେ ଜଣେଇଲେ ମୋ ବାବା ଖରାପ ଭାବିବେ, ତୁ ପଇସା ଦେ, ମୋ ତିନିଟା ସବଜେକ୍ଟରେ ଫେଲ ହେଇଛି।
ହଁ।
କେତେ ଟଙ୍କା ପାଖାପାଖି ଦେଇଥିବେ?
ସିଏ ତାକୁ ବହୁତ କେତେ ଚନ୍ଦେଇକି ନେଇ ଜାଣି, ପଛରେ 15,000 ଟା ମୁଁ ଜାଣିଛି।
କେବେ ନେଇଥିଲେ ସାର୍ଟିଫିକେଟ ପାଇଁ କଥାଟା?
କେବେ ନାଇଁ, ଫୋନରେ ଯୋଉ ମାଗେ ମୁଁ ଶୁଣେ ନା, ଆଉ ମତେ କଣ ମୋ ପୁଅ କହେ? ମୋ ପୁଅ ଏଇଟା କୁହେନି, ଫୋନରେ ଯୋଉ କଥା ହୁଅନ୍ତି ସେ ଘରେ ଶୋଇକିରି, ମୁଁ ଏଠି ଶୁଣେ।
ହଉ ହଉ, ଠିକ।
ମୁଁ ଟିକେ କାନ ଡେରିକି ଯାଇକି ଶୁଣେ ସେ କଣ କଥା ହଉଛନ୍ତି ବୋଲି।
ଓକେ, ଯା।